ବେଶ୍ କିଛି ଦିନର ଗରମ ଓ ତାତି ପରେ ଆଜି ସାମାନ୍ୟ ମିଳିଛି ଆଶ୍ୱସ୍ତି। ପ୍ରବଳ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ଦେଖିବା ପାଇଁ ମିଳିଛି ରାଉରକେଲା ସହରରେ। ଏବେ ମଧ୍ୟ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା, କୁଆପଥର ବର୍ଷା ସହ ଧୂଳି ଝଡ଼ ମଧ୍ୟ ଦେଖିବାକୁ ମିଳିଛି। କିଛି ଦିନ ହେବ ତାତି ସହ ଗୁଳୁଗୁଳି ଅନୁଭୂତ ହେଉଥିଲା। ବର୍ତ୍ତମାନ ଇଏ କୁଆପଥର ବର୍ଷା କୋଉଠି ନା କୋଉଠି ବଡ଼ ଆଶ୍ୱସ୍ତି ଆଣିଛି ରାଉରକେଲାରେ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ପାଗ ବର୍ତ୍ତମାନ ରାଉରକେଲାରେ କେମିତି ରହିଛି? ପ୍ରବଳ ଗ୍ରୀଷ୍ମ ତାଉ ଯେତେବେଳେ ଥିଲା, ଗରମ ଗୁଳୁଗୁଳି ଥିଲା, ଏବେ ପାଗ କଣ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ମଧ୍ୟ ମୁଁ ଲାଇଭ୍ କରୁଥିଲି, ଆପଣ ମଧ୍ୟ ଥିଲେ, ତା 2 ଦିନ ପୂର୍ବରୁ ମଧ୍ୟ ଥିଲା। ଏବଂ ଗତ ଯଦି ଦେଖିବା 8 ଦିନରୁ 8ରୁ 10 ଦିନ ହେଲା ରାଉରକେଲା ସହରରେ ପ୍ରବଳ ଗୁଳୁଗୁଳି ହେଉଥିଲା, ଗରମ ମଧ୍ୟ ହୋଇଥିଲା। କିନ୍ତୁ ଆଜି ହଠାତ୍ 3:30 4ଟା ସମୟରେ ପ୍ରବଳ ବର୍ଷା ହେଇଛି। କେବଳ ବର୍ଷା ହେଇନି, ଝଡ଼ ତୋଫାନ ସହିତ କୁଆପଥର ମଧ୍ୟ ବର୍ଷା ହେଇଛି, ଯାହାଫଳରେ ପୁରା ରାଉରକେଲା ସହର ଏବଂ ଆଖପାଖ ଯେମିତି ବୀରମିତ୍ରପୁର, ବିଶ୍ରା କଥା କୁହନ୍ତୁ, ବୀରମିତ୍ରପୁର, ଲାଠିକଟା, ରାଜଗାଙ୍ଗପୁର, ପୁରା ଅଞ୍ଚଳରେ ଗୋଟେ ଥଣ୍ଡା ପରିବେଶ ପଡିଛି। ଏବଂ ଲଗାତାର ଭାବରେ ପାଖାପାଖି ଅଧଘଣ୍ଟା ଧରି ଏ ବର୍ଷା ହେଇଛି ଏବଂ ପ୍ରବଳ ବର୍ଷା ହେଇଛି କୁହାଯାଏ। ଯୋଉ ଆପଣଙ୍କର ଘୂର୍ଣ୍ଣିଝଡ଼ ବି ହେଇଥିଲା, ଘୂର୍ଣ୍ଣିଝଡ଼, କୁଆପଥର ବର୍ଷା, ଏହା ପରେ ପୁରା ପରିବେଶ ଶାନ୍ତ ପଡିଛି। ଯୋଉମାନେ ଅଛନ୍ତି, ଯୋଉ ବସ୍ତିରେ ଯୋଉମାନେ ରହୁଥିଲେ, ସେମାନେ ମଧ୍ୟ ଘର ବାହାରକୁ ଆସିଛନ୍ତି ଏବଂ ସମସ୍ତେ ଥଣ୍ଡାକୁ ଟିକେ ଅନୁଭବ କରୁଛନ୍ତି। ଯେହେତୁ ଲଗାତାର ଭାବରେ 10 ଦିନ ଧରି ପ୍ରବଳ ଗରମ ଗୁଳୁଗୁଳିରେ ଆଉଟି ସାଉଟି ହଉଥିଲେ ଯୋଉ ଲୋକମାନେ, ଗରିବ ଲୋକମାନଙ୍କ କଥା କୁହନ୍ତୁ କି ଧନୀ ଲୋକମାନଙ୍କ କଥା କୁହନ୍ତୁ, ତା ସହିତ ଯୋଉ low voltage, power cut, electric current ମଧ୍ୟ ରହୁନଥିଲା, ଏ ତମାମ ବିଷୟକୁ ନେଇକି ମଧ୍ୟ କୋଉଠି ନା କୋଉଠି ଲୋକମାନେ ହନ୍ତସନ୍ତ ହେଉଥିଲେ। କିନ୍ତୁ ଆଜି ଅଧଘଣ୍ଟାର ବର୍ଷା ପରେ ନିଶ୍ଚିତ ରୂପରେ ଏବେ ଶାନ୍ତ ପଡିଛି ପରିବେଶ। ଏବେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ଜାରି ରହିଛି ଏବଂ ପବନ, ଥଣ୍ଡା ସୁଲସୁଲିଆ ପବନ ମଧ୍ୟ ବହୁଛି, ଯାହା ସମସ୍ତ ଲୋକଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି, ରାଉରକେଲା ଲୋକଙ୍କୁ, ସ୍ମାର୍ଟ ସିଟି ବାସିନ୍ଦାଙ୍କୁ। କିନ୍ତୁ କୋଉଠି ନା କୋଉଠି ଯୋଉ 10 ଦିନ ଧରି ଯୋଉ ଗରମ ଗୁଳୁଗୁଳି ଯୋଉ ଥିଲା, ସେଥିରୁ ଟିକିଏ ଆଶ୍ୱସ୍ତି ମିଳିଛି। ସ୍ନିଗ୍ଧା।
ଓକେ, ଯଦିଓ ଇଏ ବର୍ଷା ଏବଂ କୁଆପଥର ମାଡ଼ର ଚିତ୍ର ଦେଖିବା ପାଇଁ ମିଳୁଛି, କିନ୍ତୁ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ମଧ୍ୟ ବରଗଡ଼ରେ ଯେଭଳି ଭାବରେ ବ୍ୟାପକ ରହିଛି, କଣ ରାଉରକେଲାରେ ସେମିତି କିଛି ପ୍ରଭାବ ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ତି କି? ପବନର ବେଗ ବାବଦରେ କଣ କୁହାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ପବନର ବେଗ ମଧ୍ୟ ମୁଁ ଯାହା ଅନୁମାନ କରୁଥିଲି, ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର ଆୱାର ଥିବ ଏବଂ ତା ସହିତ ଯୋଉ ଗଛପତ୍ର ମଧ୍ୟ ଭାଙ୍ଗି ଯାଇଥିବାର ମଧ୍ୟ ଆଉ ଧୀରେ ଧୀରେ ଖବର ଆସିବା ଆରମ୍ଭ ହୋଇସାରିଛି। ବହୁତ ଗୁଡ଼ିଏ ସ୍ଥାନରେ, ରାଉରକେଲା ହଉ, ସୁନ୍ଦରଗଡ଼ ହଉ, ବିଭିନ୍ନ ସ୍ଥାନରେ ମଧ୍ୟ ଗଛପତ୍ର, ଡାଳପତ୍ର ଭାଙ୍ଗିଥିବାର ମଧ୍ୟ ଖବର ଆସିବା ଧୀରେ ଧୀରେ ଆରମ୍ଭ ହେଇଯିବ। ଯେହେତୁ ପବନର ବେଗ ମଧ୍ୟ ଅତ୍ୟଧିକ ଥିଲା, ତା ସହିତ ବର୍ଷା, ଘୂର୍ଣ୍ଣିଝଡ଼ ଏବଂ କାଳବୈଶାଖୀର ମଧ୍ୟ ପ୍ରଭାବ ଯେହେତୁ ରହିଥିଲା, ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ସେ ସବୁ ଖବର ମଧ୍ୟ ଆସିଯିବ। କିନ୍ତୁ କଥା ହେଉଛି ଯେ ସେ ଯାହା ବି ହେଉନା କାହିଁକି, ଯେହେତୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ଯୋଉ ଅନୁଭୂତ ହେଉଥିଲା, ସେଥିରୁ ଟିକେ ଆଶ୍ୱସ୍ତି ମିଳିଛି। ଏବେ ମଧ୍ୟ ଥଣ୍ଡା, ସୁଲସୁଲିଆ ଥଣ୍ଡା ପବନ ଏବେ ବହୁଛି। ପୁରା ରାଉରକେଲା ସହର କଥା କହିବା, ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, ତେବେ କୋଉଠି ନା କୋଉଠି ତ୍ରାହିରୁ ଆପଣ ଖରା, ଗୁଳୁଗୁଳି ଏବଂ ଏ ତ୍ରାହିରୁ ରକ୍ଷା ମିଳିଛି ଲୋକଙ୍କୁ।
ନିଶ୍ଚିତ ଭାବରେ ପବନ, ବର୍ତ୍ତମାନ ଯଦି ସୁନ୍ଦରଗଡ଼ରେ ବର୍ଷା ହେଉଛି, ଅନ୍ୟ ଜିଲ୍ଲାବାସୀ ମଧ୍ୟ ଅପେକ୍ଷା କରିଥିବେ ନିଶ୍ଚିତ ଭାବରେ ଯେ ସେମାନଙ୍କ ଅଞ୍ଚଳରେ କେବେ ଇଏ କାଳବୈଶାଖୀ ବର୍ଷା ବା ଇଏ କୁଆପଥର ବର୍ଷା ଅନୁଭବ ସେମାନେ କରିବେ ଏବଂ ପ୍ରବଳ ତାତିରୁ ସେମାନଙ୍କୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିବ। ଧନ୍ୟବାଦ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।